ଦର୍ଶକ ବନ୍ଧୁ, ଆସ୍ତେ ଆସ୍ତେ କରି ଭାଙ୍ଗୁଛି ବିଜେଡ଼ି ଗଡ଼। ଜଣ ପରେ ଜଣେ ଲୋକପ୍ରିୟ ବିଜେଡ଼ିର ସଦସ୍ୟ ବିଜେଡ଼ି ଦଳରୁ ବାଦ ପଡ଼ିଲେଣି। ଏବେ ଆସ୍ତେ ଆସ୍ତେ ବିଜେଡ଼ିର ଲୋକପ୍ରିୟତା କମିଲାଣି, ଯାହାର ଜ୍ୱଳନ୍ତ ଉଦାହରଣ ହେଲା ନୂଆପଡ଼ା ଉପନିର୍ବାଚନର ଶୋଚନୀୟ ପରାଜୟ। ଏଭଳି ପରିସ୍ଥିତି ହେଲା ଯେ କଂଗ୍ରେସ ଠାରୁ ବି ଅତି ସ୍ୱାଳ୍ପିକ ଭୋଟରେ ପରାଜୟ ହେଲା ବିଜେଡ଼ି। ଦର୍ଶକ ବନ୍ଧୁ, ଏବେ ବି ଆସି ପହଞ୍ଚିଛି ସବୁଠୁ ବଡ଼ ଖବର। ବିଜେଡ଼ିକୁ ଲାଗିଲା ଶକ୍ତ ଧକ୍କା। ଏ ଖବର ତାଳଚେରରୁ। ପୌର ଅଧ୍ୟକ୍ଷଙ୍କ ସହିତ 12 ଜଣ କାଉନସିଲର ବିଜେଡ଼ିରୁ ଇସ୍ତଫା ଦେଇଥିବା ଏବେ ଭାରି ଚର୍ଚ୍ଚା ହେବାରେ ଲାଗିଛି। ପୌର ପରିଷଦର ଅଧ୍ୟକ୍ଷ ପବିତ୍ର ଭୂତିଆ ବିଜେଡ଼ି ଦଳରୁ ଇସ୍ତଫା ଦେଇଛନ୍ତି। ସେପଟେ ଅନ୍ୟ 12 ଜଣ କାଉନସିଲର ବି ବିଜେଡ଼ିରୁ ଇସ୍ତଫା ଦେଲେଣି। ବିଜେଡ଼ି ଦଳରୁ ସମସ୍ତେ ଇସ୍ତଫା ଦେଇ ଏବେ ବିଜେପି ଦଳରେ ମିଶିବା ନେଇ ଭାରି ଚର୍ଚ୍ଚା ହେବାରେ ଲାଗିଛି। ତେବେ ବିଗତ ଦିନମାନଙ୍କରେ ଅନେକ ଟାଣୁଆ ଏବଂ ଦକ୍ଷ ନେତା ବିଜେଡ଼ି ଦଳରୁ ଇସ୍ତଫା ଦେଇସାରିଥିଲେ। ଆଉ ଆଜିର ପୌର ଅଧ୍ୟକ୍ଷଙ୍କ ଇସ୍ତଫା ଏବଂ 12 ଜଣ କାଉନସିଲରଙ୍କ ଇସ୍ତଫା ବିଜେଡ଼ି ଦଳକୁ ଥରହର କରିଦେଇଛି। ତେବେ ସୂଚନା ମୁତାବିକ, ପୌର ପରିଷଦର ଅଧ୍ୟକ୍ଷ ଏବଂ 12 ଜଣ କାଉନସିଲର ବିଜେଡ଼ିରୁ ଇସ୍ତଫା ଦେଇ ବିଜେପି ଦଳରେ ମିଶିବା ନେଇ ଖୁବ୍ ଚର୍ଚ୍ଚା ଧରିଛି। ତେବେ ବିନା କିଛି କାରଣ ନ ଦର୍ଶାଇ, ବିଶେଷ କାରଣ ନ ଦର୍ଶାଇ ଏହି ନେତାମାନେ ବିଜେଡ଼ିର ଜିଲ୍ଲା ବିଜେଡ଼ି ସଭାପତିଙ୍କୁ ଇସ୍ତଫା ପତ୍ର ଆଣି ଦେଇଥିଲେ। ଏବେ ସବୁଠି ବଡ଼ ଚର୍ଚ୍ଚାର ବିଷୟ, ଦୀର୍ଘ 20 ବର୍ଷ କାଳ ଧରି ଏକଛତ୍ରବାଦୀ ଶାସନ ଚଳାଉଥିବା ବିଜେଡ଼ି ଦଳର କମି ରହିଲା କେଉଁଠି? ବିଜେଡ଼ି ଦଳକୁ ଅତି ଭଲ ପାଉଥିବା ଲୋକମାନଙ୍କ ମନରେ ଏଭଳି ନୈରାଶ୍ୟଜନକ ପାତର ଅନ୍ତର ଦେଖାଦେଇଛି କ'ଣ ପାଇଁ? ସତରେ କ'ଣ ବିଜୁ ଜନତା ଦଳକୁ ମନରୁ ପାସୋରି ଦେଲେଣି ଓଡ଼ିଶା ଲୋକେ? ତେବେ ଦର୍ଶକ ବନ୍ଧୁ, ବିଗତ ଦିନମାନଙ୍କରେ ଏହାର ଏକ ଜ୍ୱଳନ୍ତ ଉଦାହରଣ ବି ଦେଖିବାକୁ ମିଳିଥିଲା ନୂଆପଡ଼ା ଉପନିର୍ବାଚନର ଫଳାଫଳ। ସେଥିରେ କଂଗ୍ରେସ ଠାରୁ ବି ବହୁତ ନିମ୍ନମାନ ଭୋଟରେ ବିଜେପି ଠାରୁ ହାରିଥିଲା। ତାପରେ ବିଜେଡ଼ି ଦଳ ଦୋଷ ନଦି ଦେଇଥିଲେ ବିଜେପି ଦଳ ଉପରେ ଏବଂ ନିର୍ବାଚନ କମିଶନ ଉପରେ। ରାଗରେ ଗରଗର ହୋଇ ଔଷଧ ବଦଳରେ ତାଟିଆ କାମୁଡ଼ିବା ପରି ଦୃଶ୍ୟ ଦେଖିବାକୁ ମିଳିଥିଲା। ସେହିପରି ବିଜେପି ଦଳରୁ ବହୁତ ବଡ଼ ବଡ଼ ନେତା ବିଜେପି ଦଳ ଛାଡ଼ି ବିଜେପିରେ ସିଧାସଳଖ ମିଶିବା, ଏହା ବିଜେପି ଦଳର ଲୋକପ୍ରିୟତା କମିବା ନେଇ ସୂଚେଇ ଦେଉଛି। ସେହିପରି ଆଜି ସକାଳୁ ସକାଳୁ ଆସି ପହଞ୍ଚିଥିଲା ବହୁତ ବଡ଼ ଖବର ଯେ ତାଳଚେରରେ ପୌର ପରିଷଦର ଅଧ୍ୟକ୍ଷ ତଥା 12 ଜଣ କାଉନସିଲର ସିଧାସଳଖ ବିଜେଡ଼ିର ହାତ ଛାଡ଼ିଛନ୍ତି। ଏବେ ବିଜେପିରେ ଏହି ନେତାମାନେ ମିଶିବା ନେଇ ସୂଚନା ମିଳିଛି। ଏଇଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚ୍ୟାଲେଞ୍ଜ ଓଡ଼ିଶା, ଆପଣଙ୍କ ପ୍ରତିବାଦର ସ୍ୱର।